ଦୀପାବଳିରେ ମା ଲକ୍ଷ୍ମୀଙ୍କର ପୂଜା ବିଧିର ବିଶେଷ ବିଧାନ ରହିଛି, ଯାହାର ପାଳନ କଲେ ମା ପ୍ରସନ୍ନ ହୋଇ ଭକ୍ତଙ୍କର ଧନ ସହିତ ଜଡ଼ିତ ସମସ୍ୟାର ସମାଧାନ କରିଥାନ୍ତି। ତେଣୁ ସଭିଏଁ ମାଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରନ୍ତି। ଏହି କାରଣରୁ ଧନତେରସ ଦିନ ସୁନା, ଚାନ୍ଦି, ବହୁ ଧାତୁ ଏବଂ ଅନ୍ୟାନ୍ୟ ଜିନିଷ କିଣିଥାନ୍ତି। ମାତ୍ର କେତେକ ଛୋଟ ଜିନିଷ ରହିଛି, ଯାହାକୁ ଦୀପାବଳି ଦିନ କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ମିଳିଥାଏ ଏବଂ ଗୃହରେ ବର୍ଷସାରା ଟଙ୍କା ପଇସାର ଅଭାବ ନଥାଏ, ସୁଖ ଶାନ୍ତିରେ ଘର ପୂରି ଉଠେ। ତାହେଲେ ଚାଲନ୍ତୁ ଜାଣିବା କ'ଣ ସେହି ସବୁ ଜିନିଷ। ଧାତୁର କଇଁଚ। ଅଧିକାଂଶ ଲୋକେ ଜାଣିଥିବେ ଯେ ପିତ୍ତଳ ଧାତୁରେ ନିର୍ମିତ କଇଁଚ ପେଙ୍ଗସୁଇ ଅନୁଯାୟୀ ଶୁଭ। ମାତ୍ର ବାସ୍ତୁଶାସ୍ତ୍ରରେ କଇଁଛର ଏକ ବିଶେଷ ସ୍ଥାନ ରହିଛି। ଧାତୁରେ ନିର୍ମିତ କଇଁଛ ଦୀପାବଳିରେ କିଣି ଘରକୁ ଆଣିଲେ ଗୃହର ବହୁ ବାଧାବିଘ୍ନ ଦୂର ହୋଇଥାଏ। ଏହାକୁ ସୁଖ ଶାନ୍ତିର ପ୍ରତୀକ ବୋଲି କୁହାଯାଏ। ପିତ୍ତଳର ପିରାମିଡ। ଦୀପାବଳିରେ ପିତ୍ତଳ କିମ୍ବା ତମ୍ବାରେ ନିର୍ମିତ ପିରାମିଡ କିଣି ଘରକୁ ଆଣନ୍ତୁ। ଏହାକୁ ଘରର ସେହି ସ୍ଥାନରେ ରଖନ୍ତୁ, ଯେଉଁଠାରେ ପରିବାରର ସଦସ୍ୟ ଅଧିକ ସମୟ ଅତିବାହିତ କରୁଛନ୍ତି। ଏପରି କରିବା ଦ୍ୱାରା ଧନ ବୃଦ୍ଧି ସହିତ ପରସ୍ପର ମଧ୍ୟରେ ହସଖୁସିର ବାତାବରଣ ରହିଥାଏ। ମାଟିର ସୁରେଇ। ଦୀପାବଳି ଦିନ ମାଟିର ଏକ ସୁରେଇ କିମ୍ବା ମାଠିଆ କିଣି ପାଣି ଭର୍ତ୍ତି କରି ଘରର ଉତ୍ତର ଦିଗରେ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଘରେ କଦାପି ଟଙ୍କାର ଅଭାବ ରହିବ ନାହିଁ। ମାତ୍ର ଏହାକୁ ଖାଲି ରଖନ୍ତୁ ନାହିଁ। ମୟୂର ପୁଚ୍ଛ। ଦୀପାବଳି ଦିନ ମୟୂର ପୁଚ୍ଛ ଆଣି ଏହାକୁ ଘରର କିମ୍ବା ଦୋକାନରେ ଦକ୍ଷିଣ ପୂର୍ବ ଦିଗରେ ରଖନ୍ତୁ। ଏପରି କରିବା ଦ୍ୱାରା ଗୃହର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ମା ଲକ୍ଷ୍ମୀ ଏବଂ କୁବେରଙ୍କ ଫଟୋ। ଦୀପାବଳି ଦିନ ଘରର ମୁଖ୍ୟ ଦ୍ୱାରରେ ମା ଲକ୍ଷ୍ମୀ ଏବଂ କୁବେରଙ୍କର ଏକ ଫଟୋ କିଣି ଲଗାନ୍ତୁ। ଏପରି କରିବା ଦ୍ୱାରା ଗୃହରେ ଆର୍ଥିକ କ୍ଷେତ୍ରରେ ବୃଦ୍ଧି ହୋଇଥାଏ। ପୌରାଣିକ କଥା ଅନୁଯାୟୀ ମା ସତୀ ନିଜ ପିତାଙ୍କ ଦ୍ୱାରା ଆୟୋଜିତ ଯଜ୍ଞରେ ଅପମାନିତ ହେବା ଦ୍ୱାରା ଯଜ୍ଞକୁଣ୍ଡରେ ନିଜକୁ ଭସ୍ମ କରିଥିଲେ। ଏହି ସମୟରେ ପ୍ରଭୁ ଶିବ ତାଣ୍ଡବ କରି ତିନି ଲୋକରେ ସଙ୍କଟ ସୃଷ୍ଟି କରିଥିଲେ। ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଦ୍ୱାରା ମା ସତୀଙ୍କର ଶରୀରକୁ କେତୋଟି ଭାଗ କରିଦେଇଥିଲେ। ମା ସତୀଙ୍କ ଦେହର ଅଂଶାବଶେଷ ଯେଉଁଠାରେ ପଡ଼ିଥିଲା, ସେଠାରେ ଶକ୍ତିପୀଠ ସ୍ଥାପିତ ହୋଇଛି। ମା ସତୀଙ୍କ ପାଦର ଆଙ୍ଗୁଠି ହୁଗଳି ନଦୀରେ ପଡ଼ିଥିଲା। ସେଠାରେ ତାଙ୍କ ଆଙ୍ଗୁଠି ପଥର ହୋଇଯାଇଥିଲା। ଏହି ସ୍ଥାନ କୋଲକାତାରେ ରହିଛି। ସେଠାରେ ମା କାଳୀଙ୍କର ମନ୍ଦିର ସ୍ଥାପନ କରାଯାଇଛି। କାର୍ତ୍ତିକ ମାସର ଅମାବାସ୍ୟାରେ ଏହି ସ୍ଥାନରେ ବିଶେଷ ଭାବରେ ମାଙ୍କର ପୂଜା କରିବାର ବିଧି ରହିଛି। ହିନ୍ଦୁ ଧାର୍ମିକ ଗ୍ରନ୍ଥ ଅନୁସାରେ କାର୍ତ୍ତିକ ମାସର ଅମାବାସ୍ୟା ଦିନ ମଧ୍ୟରାତ୍ରିରେ ମା କାଳୀଙ୍କର ପୂଜାର୍ଚ୍ଚନା କରାଯାଏ। ମାନ୍ୟତା ଅନୁଯାୟୀ ଯେଉଁ ବ୍ୟକ୍ତି ମା କାଳୀଙ୍କର ପୂଜା ବିଧିପୂର୍ବକ କରିଥାନ୍ତି, ତାଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ତାହେଲେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଇ ଖବର।